ହାଏ ସାଙ୍ଗମାନେ, ଆଜି ମୁଁ ସୁନ୍ଦର ଦେଖାଯାଉଛି ନା? ମୁଁ ଆଜି ପୁରା ରେଡ଼ି ହେଇକି ବାହାରି ଯାଇଥିଲି ହଷ୍ଟେଲ। ହଷ୍ଟେଲ ଯାଇକି ହଷ୍ଟେଲ ପିଲାଙ୍କ ସହିତ ଟିକେ ଖାଇ ଦେଇଥିଲି। ଆଉ ପିଲାମାନେ ଆଜି ପଳେଇବେ ତ, ସେଥିପାଇଁ ତାଙ୍କୁ ଟିକେ ଲାଷ୍ଟ ହଗ୍ କରିଦେଇକି ପଳେଇ ଆସିଲି। ତାପରେ ଯାଇଥିଲି ଅଫିସ୍। ଅଫିସରେ ଟିକେ ସାଇ ମ୍ୟାଡ଼ାମଙ୍କ ସହିତ କଥା ହେଇଥିଲି। କଥା ହେଇକି ସାର୍ଙ୍କ ସହିତ ବି କଥା ହେଇକି ମୁଁ ଆସିଥିଲି। ଆକ୍ଚୁଆଲି ମୋର ଯିବାର ନଥିଲା। ପିଲାମାନେ ବହୁତ ଫୋନ୍ କଲେ, ବାର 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 ଫୋନ୍ କଲେ, ତ ମୁଁ ଗାଧେଇକି ସେଇଭଳିଆ ପଳେଇଥିଲି ହଷ୍ଟେଲ। ତାପରେ ଏଠି ଗୋଟେ ନୂଆ ମ୍ୟାଡ଼ାମ୍ ଜଣେ ଆସିଛନ୍ତି। ତାପରେ ଆମର ଧନିଆ, ମୋତେ ଇଚ୍ଛା ହେଇଥିଲା ଆଇସ୍କ୍ରିମ୍ ଖାଇବା ପାଇଁ, ତ ସେଇ ଟାଇମ୍ରେ ଧନିଆ ଆସିଥିଲା, କିନ୍ତୁ ସେଇ ଟାଇମ୍ରେ ବର୍ଷା ହେଲା, ଆଉ ଯାଇପାରିଲୁନି। ବର୍ଷା ଛାଡ଼ି ସାରିଲା ପରେ ଆମେ ADM square ଯାଇଥିଲୁ। ଯାଇକି ଧନିଆ ଖାଇଥିଲା, ମୁଁ ବି ଖାଇଥିଲୁ। ଖାଇସାରିଲା ପରେ ଟିକେ ମନ ହେଇଥିଲା ଯିବା ପାଇଁ ପାର୍କ, ତ ସେଥିପାଇଁ ଆମେ ଗାନ୍ଧୀ ସ୍ମୃତି ଭବନ ଯାଇଥିଲୁ, ତ ପାଖରେ ଥିବା ପାର୍କକୁ। ତାପରେ ମୁଁ ଟିକେ ଇଭିନିଂରେ ସୁଇଟ୍ କର୍ନ ଖାଇଥିଲି। ଖାଇକି ତାପରେ ପୁଅ ନେଇ ଆସିଥିଲା ମୋତେ ରୁମ୍କୁ। ରୁମ୍କୁ ଆଣି ସାରିଲା ପରେ ମୋ ସାଙ୍ଗ ମୋ ପାଇଁ ପରିବା, ଚକୋଲେଟ୍, ସେ କୁରକୁରି ସବୁ କିଛି ନେଇକି ଆସିଥିଲା। ତ ମୁଁ ତାକୁ ଛୋଟ ପିଲା ଭଳିଆ ଖାଉଥିଲି। ମୋ ଚକୋଲେଟ୍ ଖାଇବାକୁ ଅଣଦେଖା କରିକି ଯାଇକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି ସାଙ୍ଗମାନେ, ଟାଟା।